ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନ୍ୟୁଜ୍ ଓଡ଼ିଆ କ୍ରିକେଟ 24କୁ ସ୍ୱାଗତ। 12 ବର୍ଷ ପରେ ଟେଷ୍ଟ ଦଳକୁ ଫେରିଲେ ଉନାଦକତ। ବାମହାତୀ ଦ୍ରୁତ ବୋଲର ଜୟଦେବ ଉନାଦକତ 12 ବର୍ଷ ପରେ ଭାରତୀୟ ଟେଷ୍ଟ ଦଳକୁ ଫେରିଛନ୍ତି। ଆସନ୍ତା 14 ତାରିଖରୁ ବାଂଲାଦେଶ ବିପକ୍ଷରେ ଆରମ୍ଭ ହେବାକୁ ଥିବା ଟେଷ୍ଟ ଶୃଙ୍ଖଳା ପାଇଁ ଆହତ ମହମ୍ମଦ ସାମିଙ୍କ ସ୍ଥାନରେ ଉନାଦକତଙ୍କୁ ସ୍ଥାନ ମିଳିଛି। ଶେଷଥର ପାଇଁ ସେ 2010ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏକମାତ୍ର ଟେଷ୍ଟରେ ଖେଳିଥିଲେ। ଏହା ପରଠୁ ସାତୋଟି ଦିନିକିଆ, 10ଟି ଟ୍ୱେଣ୍ଟି ମ୍ୟାଚ୍ରେ ସେ ଭାରତ ପାଇଁ ଖେଳିଛନ୍ତି। ନିକଟରେ ଶେଷ ହୋଇଥିବା ବିଜୟ ହଜାରେ ଟ୍ରଫିରେ ସେ ସର୍ବାଧିକ ୱିକେଟ୍ ହାସଲ କରିଥିଲେ। ସୌରାଷ୍ଟ୍ର ପାଇଁ ଖେଳୁଥିବା ସମୟରେ 10 ମ୍ୟାଚ୍ରୁ 19 ୱିକେଟ୍ ନେଇଥିଲେ। ଏହି ପ୍ରଦର୍ଶନକୁ ଭିତ୍ତି କରି ତାଙ୍କୁ ଭାରତୀୟ ଦଳକୁ ଡକରା ଆସିଥିବା ଅନୁମାନ କରାଯାଉଛି। ରବିବାର ସନ୍ଧ୍ୟା ସୁଦ୍ଧା ସେ ଭାରତୀୟ ଦଳ ସହିତ ଢାକାରେ ଯୋଗଦେବେ। ଅନ୍ୟପକ୍ଷରେ ଆହତ ରୋହିତ ଶର୍ମାଙ୍କ ସ୍ଥାନରେ ଭାରତ ଏର ନେତୃତ୍ୱ ନେଇଥିବା ଅଭିମନ୍ୟୁ ଈଶ୍ୱରଙ୍କୁ ଭାରତୀୟ ଦଳରେ ସ୍ଥାନ ମିଳିବା ନେଇ ଆକଳନ କରାଯାଇଛି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।